ହେଲେ ପୁଣି ଥରେ ଆପଣ ସ୍ୱାଗତ ଏବେ ସିପନ ଲିପନ ବ୍ଲଗ୍ସ ଚ୍ୟାନେଲ୍। ତ ଟିକେ କଳା ଦିଶୁଥିବ, ହଁ, ଗୋରା ଦିଶୁଥିଲି। ତ ମୁଁ ଏବେ ଗାଧେଇକି ପୁରା ରେଡ଼ି ହେଇଯାଇଛି, ପୁରା ରେଡ଼ି ହେଇଛି ଗାଧେଇକି। ତ 2 ଦିନ ହେଲା ବ୍ଲଗ୍ ଆସିପାରୁନଥିଲା। ଆପଣମାନେ କିଛି ଭାବୁଥିଲେ କି? ଯାହା ଭାବୁଥିଲେ ସେୟା ହେଇଥିବ, ଆଉ କ'ଣ ନ ହେଇଥିବ। ତ ଆପଣମାନଙ୍କୁ କହିବି ଗୋଟେ କଥା, ମୁଁ ଆଗ ଘରୁ ଟିକେ ଆସେ, ଘରେ ଟିକେ କାମ ଅଛି। ତ କ'ଣ ରୋଷେଇବାସ ବସିଛି ଆପଣମାନଙ୍କୁ ଆଗ ଦେଖିବି, ତାପରେ ଡିଟେଲ୍ସ କହିବି, କେଉଁଠି ହେବ, କ'ଣ ହେବ, କ'ଣଟା ହେବ, କ'ଣ ସବୁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟି ବହୁତ ସର୍ଟ ହେଇପାରେ। ତ ଆଜି ଅଷ୍ଟମୀ, କାଲି ନବମୀ କି କ'ଣ ମୁଁ ଜାଣିନି, ଆଜି କ'ଣ ଅଷ୍ଟମୀ କହୁଛନ୍ତି ତ। ଓକେ, ଅଷ୍ଟମୀରେ ଆଇଁଷ ଫାଇଁଷ ହୁଏ। ତ ଆମର ଡାଲମା ଫାଲମା ସରିଲାଣି ନା କ'ଣ, ଭାତକୁ ଡାଲମା ଖଟା ଖଟା ସରିଲାଣି, ମାଛ ମୁଣ୍ଡ ପଡ଼ିକି ନା କ'ଣ। ତ ମୁଁ ଆପଣଙ୍କୁ ଦେଖେଇଦେବି ଆଗ, ତାପରେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ଟିକେ କାନ ଦେଇ ଶୁଣିବେ। ତ ଯାହା ବି ହେଲେ ମୁଁ ଯେତିକି ସମୟ ଭିଡ଼ିଓ କରିବି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି ଯେ କାଲି ସେ ଭିଡ଼ିଓଟା ଆସିବ, ଆପଣଙ୍କୁ ତା ବିଷୟରେ କହିବି ନିଶ୍ଚିତ। ମରିବା ଉପରେ ପୁରା ଫାଇନାଲ୍ ଅଛି, ମରିବା ବଞ୍ଚିବା ଉପରେ ନିର୍ଦ୍ଦିଷ୍ଟ ନାହିଁ, କ'ଣ ହେବ ଜାଣିବି ନାହିଁ। ଆପଣମାନଙ୍କ ଦେଖି ଆସେ, ଘରୁ ଆଗ ଆସେ, ନହେଲେ ମା ଆଜି ପଳେଇ ଆସିବ, ବହୁତ ସଉଦା ଆଜି ଖାଇବି। ତ let's go. ଏଠି ଆମର ଭାତ ବସିଛି ଏଇନା, ଏଠି ଏଇନା ଭାତ ବସିଛି। ତ ଏଠି ଡାଲମା ବି ଅଛି, ପୁରା ବଢ଼ିଆ ପୁରା। ଆଜି ଅଷ୍ଟମୀଟା ତ ସେଇଥିପାଇଁ ଡାଲମା ହେଇଛି, ଭାତ ଡାଲମା। ତ ସେ ଖଟା ଅଛି, ଆଉ ଇଏ ଡାଲମା ହେଇଛି, ପୁଣି ସାଧା ଡାଲମା ନୁହଁ, ଆ ଦେହରେ ପଡ଼ିଛି ମାଛ ମୁଣ୍ଡ ଛେଚା ହେଇ ପୁରା ପଡ଼ିଛି, ଦୁଇ ତିନିଟା ପଡ଼ିଯାଇଥିବ ଆଉ ସେଇଥିପାଇଁ ପୁରା ମାନେ ଆହା, ଆଉ କାଢ଼ିବିନି, କାଳେ ଆମ୍ବିଳା ହେଇଯିବ, ମା ବାଡ଼େଇବ। ଏଇଟା ଭାତ ବସିଛି ଆଉ। ତ ଭାରି ଜୋରେ ଖରାଟା ମାରୁଛି, ମାନେ ବିଶ୍ୱାସ କରିବେନି, ମୁଁ କହୁଛି 2-3 ଦିନ ହେଲାଣି ତ ବ୍ଲଗ୍, 2 ଦିନ ହେଲା, 2 ଡେଜ୍ ହେଲା ବ୍ଲଗ୍ ଆସିଲାନି, କିନ୍ତୁ ଖରାଟା ଜୋରେ ମାରୁଛି। ଏଇଟା ହେଲା ଗୋଟେ କାରଣ, ମାନେ ମୁଁ ଘରେ ରହିପାରୁନି ପ୍ରାୟ ଟାଇମ୍। ମୋର ପରଦିନ ଯାଇଥିଲି ଟିକେ ଭୁବନେଶ୍ୱର ଯାଇଥିଲି, ବ୍ଲଗ୍ ଟିକେ ଆବସେଣ୍ଟ ଥିଲା, ତ ଭାଇଙ୍କର ମୋର ଯାଇଥିଲୁ। କାଲି ଟିକେ ଆବସେଣ୍ଟ ଥିଲା ଗୋଟେ କାରଣ ଯୋଗୁଁ। ତ କାଲି ଆମର ଗୋଟେ ମିଟିଂ ବସିଥିଲା, ଆମେ ପିଲା ମିଶିକି ବସେଇଥିଲୁ। କ'ଣ ହେଇଛି ଆପଣ ଶୁଣିବା। ଖରାଟା ମାରୁଛି, ଗୋଟେ ଛାଇ ଜାଗାକୁ ପଳେଇବା, କଥା ହେବା ବସିକି ଆଉ। ହାଏ, ଏଇଠି ଟିକେ ଛାଇ ହେଉଛି, ଏଇଠି ଟିକେ ପଳେଇଲି। ଗାଡ଼ିଆଟା ଏଇଠି ଅଛି, ସେଇଠି ଗାଡ଼ିଆଟା ଅଛି। ତ ସେପଟୁ ମାନେ ବର୍ଷା ପକେଇଛି ଏବେ, ମାନେ ରିସେଣ୍ଟଲି ବର୍ଷା ପକେଇଛି 4-5 ଦିନ ତଳେ, ମାନେ ପୁରା କାଚିଛି, ସେଥିପାଇଁ ଖରା ମାରୁଛି ଏଠି ଜୋରେ, ପାଣି ପୁରା ଉଠି ଯାଇଛି। ଆଉ ଟିକେ ହେଲେ ଅତଟା ଖାଇକି ଖାଇଯିବ ଏକା ଆଉ। ମାନେ ଗାଡ଼ିଆଟା ବଡ଼ ଗାଡ଼ିଆଟା, ମାନେ ଖରା ଏବେ ସିନା ବାହାରିଲା, 2-4 ଦିନ ତଳେ ବର୍ଷା ହେଇଥିଲା, ସେ ପାଣି ଉଠି ଯାଇଛି। ସେ ପାଣି ନ ଶୁକୁଣୁ ଯେଉଁ ଖରାଟା ମାରିବ, ଓଫ୍, ଏମିତି ପିଠି ବଙ୍କା କରିଦେଉଛି ଖରାଟା। ତ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥାଟା କହିବି, ଶୁଣନ୍ତୁ। ତ ଫାଷ୍ଟ ମୁଁ ଯେତେବେଳେ ରାଜକୁମାର ବ୍ଲଗ୍ସଟା ଦେଖିଲି, ତ ସେ ଭୂତ ଏକ୍ସପ୍ଲୋର୍ କରିବାକୁ ଯାଉଛନ୍ତି। ମୁଁ I don't know, ମୁଁ ଜାଣିନାହିଁ ଯେ ସେ ରିଏଲ୍ କରୁଛନ୍ତି କି ଫେକ୍ କରୁଛନ୍ତି, I don't know, but ସେ କରୁଛନ୍ତି ଭୂତ ଭିଡ଼ିଓ। ସେ ଖୋଜୁଛନ୍ତି ଭ୍ୟୁ କି ଫେକ୍ କରୁଛନ୍ତି କି ରିଏଲ୍ କରୁଛନ୍ତି। ଏବେ ମୁଁ ଦେଖିଥିଲି ଓଡ଼ିଶା ନମ୍ବର 1 ଭୂତ କୋଠି ନା ଏମିତି କ'ଣ ସେ ସମଥିଙ୍ଗ ଯାଇଥିଲେ, ସେଇଟା ବି ରିଏଲ୍ କି ଫେକ୍ ମୁଁ ଜାଣିନି। ମୁଁ ଭାବୁଛି ସେଇଟା ରିଏଲ୍, ଯେ ଫାଷ୍ଟ ଫାଷ୍ଟ ଯେଉଁଟା ଅପଲୋଡ଼ କରୁଥିଲେ। ତ ମୁଁ କିନ୍ତୁ ଫାଷ୍ଟ ରିଏଲ୍ କରିଛି, ଆପଣ ଦେଖିଥିବେ, ତା ଦେହରେ ବହୁତ ଭଲ ପାଇବା ଆସିଥିଲା, ଆସିଥିଲା ନା ନାହିଁ? ଯେ ଦେଖିନାହାନ୍ତି ଯେ ଦେଖିନିଅନ୍ତୁ, ଆପଣ ତ ଦେଖିଥିବେ, ଆଉ କ'ଣ କହିବି। ତ ସେ ଭିଡ଼ିଓ ମାନେ ପୁରା ସିରିୟସ୍ ମାଇଣ୍ଡ ଥିଲା, ମାନେ ମୁଁ ତା ଭିତରେ ତା ପରେ ଛାଡ଼ିଛି, ମୋ ଜ୍ୱର ହେଇଯାଇଥିଲା, ଟାଇଫଏଡ଼୍ ହେଇଥିଲା, ମୁଁ ଆପଣଙ୍କୁ ପ୍ରେସକ୍ରିପସନ୍ ବି ଦେଖେଇଥିଲି। ମୋ ତାପରେ ବ୍ଲଗ୍ ବନ୍ଦ ହେଇଥିଲା। ମାନେ ଯେତେବେଳେ ମୁଁ ଭୂତ ଭିଡ଼ିଓ କରିବାକୁ ଗଲି, ଯେ ଭୂତ ଏକ୍ସପ୍ଲୋର୍ କରିବା ପାଇଁ ଗଲି, ସେତେବେଳକୁ ଛାତିରେ ମୋର ପ୍ରବଳ ଡର ଥାଏ। ଆମେ ଛୁଆ ଥାଉ 7 ଜଣ ଏମିତି, ଆପଣ ଭିଡ଼ିଓ ଦେଖିଦେବେ, ମାନେ କହୁଛି ସିନା ଗୋଟେ ଦମ୍ଭରେ ଭିଡ଼ିଓ କରିଛି। ମୁଁ ଯାଉଛି, ଫାଷ୍ଟ ଫାଷ୍ଟ ଟିକେ ମାନେ ଟିକେ ଡର ଲାଗୁଥାଏ। ସେକେଣ୍ଡ ଟାଇମ୍ ଯେତେବେଳେ ଲେମ୍ବୁ ଫେମ୍ବୁ ନେଇକି ମହମବତୀ ନେଇକି ଆଡ଼ୁ ସାଡ଼ୁ ମନ୍ତ୍ର ବୋଲା, ଭାଇ ଛାତି ପୁରା ଧକ୍ ଧକ୍, ମରୁ ମରୁ ସେତେବେଳକୁ ଆଇଛି। ତ ତାପରେ ଲୋକ କମେଣ୍ଟ କଲେ ଫେକ୍ କରୁଛ, ଫେକ୍ କରୁଛ, ଫେକ୍ କରୁଛ। ଲୋକ ତ ବହୁତ ଅଛନ୍ତି ବିଶ୍ୱାସ କରିବେନି। ତ ମୋର ଯେତେବେଳେ ରିଏଲ୍ ସବସ୍କ୍ରାଇବର ବିଶ୍ୱାସ କଲେ, କହିଲେ ନାଇଁ ଭାଇ ସତ, ନାଇଁ ଭାଇ ସତ। ମୁଁ କହିଲି ହଉ, ଯାଅ, ମୋତେ ଗୋଟେ ଯାହା ବି ହଉ ମୋତେ ଗୋଟେ ଇଏ ସାହସ ମିଳୁଛି। ତ ସେଇଠୁ ଟିକେ ଅଫ୍ ହେଇଗଲା ଭୂତ ଭିଡ଼ିଓ। ତ ଏପଟେ ଟିକେ ଛୁଆଙ୍କର କାମ ରହିଗଲା। ତା ଭିତରେ 10th student 2-3 ଜଣ ଥିଲେ, ଏବେ ବି ତାଙ୍କର ପରୀକ୍ଷା ଆସିଯିବ 24 ତାରିଖ ବେଳକୁ। ତ ମୁଁ ଭୂତ ଭିଡ଼ିଓ ମାନେ ଭାବିଛି ଏବେ ତ ଏକ୍ସପ୍ଲୋର୍ କରିବି। ତ ଆମକୁ ଗୋଟେ ଜାଗା ମିଳିଛି, ଏଇଠୁ କହୁଛି, ମାନେ ଭାବିଛି, ମାନେ କ'ଣ କରିବି ଆପଣମାନେ କମେଣ୍ଟରେ କରିବେ। ଯଦି ମନା କରିବେ ଯିବିନି, ଯଦି ହଁ ମାରିବେ ତ ଯାଇକି ପଳେଇ ଆସିବି। ଆଉ ପ୍ରାୟ ଭାବୁଛି ଯିବି। ଏଇଠୁ ପଡ଼ିବ 4-5 କିଲୋମିଟର ଖଣ୍ଡେ, ପୁରା ନିଛାଟିଆ ଜାଗା, ସେଇଠି ମଶାଣି, ସେଇଟା ମଶାଣି ଭିତରେ ମାନେ ଅରାଟା ଯାକ ମଶାଣି ହେଇଯାଇଛି, ପୁରା ମଶାଣି ହେଇଯାଇଛି।
ତ ସେଠି 10-12 ବର୍ଷ ଏମିତି କ'ଣ ସମଥିଙ୍ଗ ଶୁଣିବାରେ ସେଠି ଗୋଟେ ଘରଟେ ଅଛି। ସେ ଘରେ ଆଗରୁ ବାସଭୂଷା ମାନେ ଚାଲିଥିଲା ଆଉ ଚଳନି ଆଉ। ତ ଧୀରେ ଧୀରେ ଯେତେବେଳେ ପୋଡ଼ା ପୋଡ଼ି ମଣିଷ ପୋଡ଼ା ପୋଡ଼ି ଯେତେବେଳେ ମଶାଣି ହେଇଗଲା ସେଇଟା, ସେଠୁ ଲୋକ ପଳେଇଲେ। କିଏ ରହୁଥିଲେ ମୁଁ ବି ଜାଣିନି, ତ ପ୍ରାୟତଃ କେହି ଜାଣିନାହାନ୍ତି। ସେଇ ଘରଟା ଆଜି ପର୍ଯ୍ୟନ୍ତ ଅଛି, ତା ଦେହରେ ଆଜି ପର୍ଯ୍ୟନ୍ତ ଅଛି, ତା ଦେହରେ ବୋର୍ଡ଼ ଅଛି, ଲାଇଟ୍ ଅଛି। ମୁଁ ଦିନରେ ଯାଇ ଦେଖିଛି, ମାନେ ବାହାରୁ ଯେତିକି ଦେଖିଛି, ଭିତରେ ଯାଇନି। ମାନେ ଏବେକାର ବୋର୍ଡ଼ ଅଛି। କାହାର ଗୋଟେ ଜ୍ୟାକେଟ୍ ଏମିତି ଥୁଆ ହେଇଛି, ମାନେ ଧୂଳି ଫୁଳି ପାଉଁଶ ଭଳିଆ ସବୁ ଲାଗିଯାଇଛି। ସେତିକି ରାତିରେ କହନ୍ତି ସାଉଣ୍ଡ ହେଉଛି, ମାନେ ବିଟକାଳ ସାଉଣ୍ଡ, ଗୋଟେ ବିଟିକାଳ ଭଳିଆ, ମାନେ ଭାବି ବି ହେବନି ଗୋଟେ ସେ ଘରୁ ସାଉଣ୍ଡ ବାହାରୁଛି। ଯେତେବେଳେ ଗୋଟେ ଘରେ ୱାନ୍ସ ମ୍ୟାନ୍ ହେଇଛି, ମାନେ ଗୋଟେ ଘରେ ଯେତେବେଳେ ଗୋଟେ ମଣିଷଟେ ରହିଲା ତ ବାହାରୁ କିଛି ରହିବନି। ତ ଯେତେବେଳେ ମଶାଣି ଜାଗାରେ ଗୋଟେ ଘର, ସେ ଘରେ ପୁଣି ଗୋଟେ ମଣିଷ ବି ରହିଲେନି, ତ ସେ ଘରେ ଆଉ ରହିବ କିଏ? ୱାନ୍ ପର୍ସନ୍ ତ ଗୋଟେ କୋଶ୍ଚିନ୍, ସେ ଘରେ ଆଉ ରହିବ କିଏ? ଆମେ ସେଇ କଥା ଭାବିଥିଲୁ। ତ କାଲି ଭିଡ଼ିଓ ଆସିପାରିଲାନି ଏଇ ଯୋଗୁଁ। ମୁଁ ବସିକି ଭାବିଲି, ତ ସେଇ ଜାଗାକୁ ଗଲେ ଠିକ୍ ହେବ ନା ନାହିଁ? ଆମେ ଆଉ ତ ଚାରି ପାଞ୍ଚ ଜଣ, ମାନେ ଆରଥରି ଯାଇଥିଲୁ 7 ଜଣ ଯାଇକି ବି ଏଇ ପାଖରେ ଆମର ଗୋଟେ ମଶାଣି ଜାଗା, ଏମିତି ସ୍କୁଲ ପଛ, ଆପଣ ଜାଣିଥିବେ ସ୍କୁଲ କେତେ ଡେଞ୍ଜରସ୍ ରାତିରେ, ସେଠି କେହି ରାତିରେ ରହୁନାହାନ୍ତି। ତ ସେଇଥିପାଇଁ ମୁଁ ମାନେ ଆରଥରିକ 7 ଜଣ ଯାଇଥିଲୁ, ଏଥରକ 4 ଜଣ ଜୁଟୁଛନ୍ତି। ମାନେ ପିଲା କହୁଛନ୍ତି ଯିବେନି। ମାନେ ମୁଁ କହିଲି ଆରଥରିକ ଗଲି, ଯେତେବେଳେ ତିନିଟା ପାର୍ଟ ମୁଁ କରିକି ଆଇଲି, ଛାତିରେ ଗୋଟେ ମାନେ କେମିତି ଗୋଟେ ଅବାଗିଆ ଲାଗିଲା, ମାନେ ଦେହ ଅବାଗିଆ ଲାଗିଲା। ତାପରେ ଦେହ ଜ୍ୱର ହେଲା ହେଲା ବୋଲି ବିଶ୍ୱାସ କରିବେନି, ଟାଇଫଏଡ଼୍। ମାନେ ଜ୍ୱର ରହିଲେ ଟାଇଫଏଡ଼୍ ତାକୁ କୁହାଯାଏ, ଜ୍ୱର କଣ୍ଟିନ୍ୟୁ ହେଲେ ତାକୁ ଟାଇଫଏଡ଼୍ କୁହାଯାଏ। ମୁଁ ଭାବିଲି ଟାଇଫଏଡ଼୍ ବାହାରିବନି, ବ୍ଲଡ଼ ଟେଷ୍ଟ କଲା ବେଳକୁ ଟାଇଫଏଡ଼୍। ମାନେ କେୟାରଫୁଲ୍ ହେଇଗଲି, ତ ଆଉ ଭୂତ ଭିଡ଼ିଓ କରିବାକୁ ଗଲିନି। ଜ୍ୱର ମାନେ ମୋତେ ଏକା ହେଇନି, ମୋତେ ଏକା ହେଇନି, ମୋ ସହିତ ଯେତେ ଯାଇଥିଲେ ସେଭେନ୍, ମାନେ 7 ଜଣ ଯାଇଥିଲେ, ତାଙ୍କୁ ବି ମାନେ ହାଇ ପାୱାର ଜ୍ୱର। ତ ଏଥର ଆମେ ଭାବିଛୁ, ଲୋକଙ୍କ ଡିମାଣ୍ଡ ଅଛି, ଆପଣଙ୍କ ଡିମାଣ୍ଡ ଅଛି ନା, ତ ଭୂତ ଓଡ଼ିଆ ଏକ୍ସପ୍ଲୋର୍ କରିବା ପାଇଁ ଆପଣମାନେ ବ୍ଲଗ୍ ଦେଖିବାକୁ ଆଦୌ ବିଶ୍ୱାସ କରୁନାହାନ୍ତି, ମାନେ ଆଦୌ ଭଲ ପାଉନାହାନ୍ତି, ବିଶ୍ୱାସ କରୁନାହାନ୍ତି କହୁଛି, ଆଦୌ ଭଲ ପାଉନାହାନ୍ତି। ମାନେ ବ୍ଲଗ୍ ମୁଁ ଛାଡ଼ୁଥିଲି ଆଗରୁ 100 100 ଲାଗୁଥିଲା, 100+ ଲାଗୁଥିଲା, ଏବେ 80, 93, ମାନେ ଟିକେ ଟିକେରେ ଲାଗୁଛନ୍ତି। ଆପଣମାନେ ବୋଧେ ବ୍ଲଗ୍ ଦେଖିବାକୁ ବୋଧେ ନାପସନ୍ଦ ଲାଗୁଛି, ସେଥିପାଇଁ ଭୂତ ଉପରେ ଏକ୍ସପ୍ଲୋର୍ କରିବା। ତ ସେ ଜାଗାରେ କେହି ରହୁନାହାନ୍ତି, ମୁଁ ଆପଣଙ୍କୁ କହିଲି। ଏଇଠୁ ବାଇକ୍ ମାରିକି ଯିବା କି ଚାଲି, ବାଇକ୍ ମାରିକି ଗଲେ ନାମ ନେବା କ'ଣ ହେବ କି ଚାଲି ଚାଲି ପଳେଇବା, 4 କିଲୋମିଟର ଖଣ୍ଡେ। ଆଉ ମଶାଣି ଜାଗା ଘରଟା ଅଛି, ତା ଭିତରେ କ'ଣ ହେଉଛି ଆପଣ ଦେଖିକି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କାଲି ସୁଦ୍ଧା କି କାଲି ନ ହେଇପାରେ, କାଲି ଦୁର୍ଗା ପୂଜାଟା ଅଛି ନାଇଁ, କାଲି ନହେଲେ କାଲି ରାତିରେ ଯିବୁ, ସିଓର କାଲି ରାତିରେ ଯିବୁ। କ'ଣ ହେଉଛି, କାଲି ରାତିରେ ଯିବୁ, ନହେଲେ ପରଦିନ ତ ଆପଣ ଭିଡ଼ିଓ ପାଇଯିବ, ସିଓର ପାଇଯିବେ। ପରଦିନକୁ ଆପଣଙ୍କ ପାଇଁ ଭିଡ଼ିଓ ଯାଇ ଲାଗିଯିବ 4:30 ସୁଦ୍ଧା। ସେତେବେଳକୁ ଖାଲି ଆଶା କରୁଥାନ୍ତା ଆମେ ବଞ୍ଚିକି ଆସୁ କି ମରିକି ଆସୁ। ହେଲା, ଆମେ ଯାଉଛୁ ଚାରି ଜଣ ଖଣ୍ଡେ, ଆମେ ଛୁଆ ରେଡ଼ି ହେଇଛୁ, ମୁଁ ଆଉ 3 ଜଣ ଖଣ୍ଡେ। କେହି ବଡ଼ ପିଲା ବି ଯାଉନାହାନ୍ତି, ଆମେ ମୋରି କାଟାଗୋରୀ ଛୁଆ ଯାଉଛନ୍ତି। ତ ଯଦି ଭଲ ଲାଗିଲା ସେ ଭିଡ଼ିଓ, ଯଦି ଅତି ମାତ୍ରାରେ ଭଲ ପାଇବା ଦେବେ, ସିଓର ପାର୍ଟ 2 ଆଣିବୁ, ସିଓର ପାର୍ଟ 2 ଆଣିବୁ। ସେ ମଲେ ମରିବୁ, ବଞ୍ଚିଲେ ବଞ୍ଚିବୁ ଆଉ। ଓକେ, ଭିଡ଼ିଓଟା ଯଦି ଭଲ ଲାଗିଥିବ ତେବେ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆଜି ଅଷ୍ଟମୀରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। କାଲି ଦଶମୀ ଅଛି ନା କ'ଣ, ନବମୀ ଦଶମୀ କ'ଣ ମୁଁ ଜାଣିନି। ଆପଣ ତ ଦୁର୍ଗା ପୂଜା ଶନିବାର ତ ଏଠି ଖାଲି କହୁଛନ୍ତି। ଆଉ ଆପଣଙ୍କ ଆଡ଼ଭାନ୍ସ ମାନେ ହାପି ଦଶହରା। ତ କାଲିକି ଦେଖାହେବ। ଆଉ କାଲି କ'ଣ ମାମୁଁ ହେରିକା ଆସିବାର ଅଛନ୍ତି, ଆମର ମାମୁଁ ମାଇଁ ଏମିତି କ'ଣ ଆସିବାର ଅଛି। ତ କାଲି ବୋଧେ ନ ହେଇପାରେ, ସେମାନେ ମନା କରିବେ ଭୂତ ଏକ୍ସପ୍ଲୋର୍ କରିବା ପାଇଁ। ତ ଦେଖିବା କ'ଣ ଅଛି, କିନ୍ତୁ ଭୂତ ଭିଡ଼ିଓ ଆପଣ ପରଦିନ ତ ଯାଇ ପହଞ୍ଚିବ ଆଉ ସିଓର। ତ ରହିଲି, ଟାଟା, ବାଏ ବାଏ।